ଇଭି ଚାର୍ଜିଂ ଷ୍ଟେସନ୍ ପାଇଁ ପରିବହନ ବିଭାଗ ଆଣିଛି ଏସ୍ଓପି। ରାଜ୍ୟର ସମସ୍ତ ପୌରାଞ୍ଚଳରେ ହେବ ଇଭି ଚାର୍ଜିଂ ଷ୍ଟେସନ୍। ଚାର୍ଜିଂ ଷ୍ଟେସନ୍ ନିର୍ମାଣ ପାଇଁ ଏସ୍ଓପି ଆଣିଛି ପରିବହନ ବିଭାଗ। ସହରାଞ୍ଚଳରେ ଜମି ଚିହ୍ନଟ କରିବ ପୌର ପ୍ରଶାସନ। ସରକାରୀ ବିଲ୍ଡିଂ, ପାର୍କିଂ ହବ୍ ଏବଂ ବଜାରରେ ଜାଗା ଚିହ୍ନଟକୁ ପ୍ରାଥମିକତା ଦିଆଯିବ। ସ୍ଥାନ ଚୟନ କରିବା ସମୟରେ ୟୁଏଲ୍ବି ଗୁଡ଼ିକ ପର୍ଯ୍ୟାପ୍ତ ଜମି ବା ସ୍ଥାନର ଉପଲବ୍ଧତା, ଜନସାଧାରଣଙ୍କ ପାଇଁ ସୁଗମତା, ବୈଦ୍ୟୁତିକ ସଂଯୋଗୀକରଣ, ପ୍ରବେଶ, ସୁରକ୍ଷା ଏବଂ ସୁରକ୍ଷା ବ୍ୟବସ୍ଥା, ପାର୍କିଂ ସମ୍ଭାବ୍ୟତା ଏବଂ ଭବିଷ୍ୟତର ସମ୍ପ୍ରସାରଣ ସମ୍ଭାବନା ନିଶ୍ଚିତ କରିବେ। ଅର୍ବାନ ଲୋକାଲ ବଡିଜ୍ ଗୁଡ଼ିକ ଇଭି ଚାର୍ଜିଂ ଷ୍ଟେସନ ଗୁଡ଼ିକର କାର୍ଯ୍ୟକ୍ଷମତା ପାଇଁ ଆବଶ୍ୟକୀୟ ପାର୍କିଂ ସେଡ୍, ଆଲୋକ ବ୍ୟବସ୍ଥା, ପାନୀୟ ଜଳ ସୁବିଧା, ପରିମଳ ସୁବିଧା, ଅନ୍ୟାନ୍ୟ ଆନୁଷଙ୍ଗିକ ଭିତ୍ତିଭୂମି ଭଳି ସ୍ଥାନର ବିକାଶ କାର୍ଯ୍ୟକଳାପ ଗ୍ରହଣ କରିବେ। ଇଭି ଚାର୍ଜିଂ ଷ୍ଟେସନ ଗୁଡ଼ିକର ସ୍ଥାପନ, ପରିଚାଳନା ଏବଂ ରକ୍ଷଣାବେକ୍ଷଣ ପାଇଁ ମନୋନୀତ ଏଜେନ୍ସି ବୁଝିବେ। ଏଥିସହିତ ଚାର୍ଜିଂ ଭିତ୍ତିଭୂମିର ସୁବିଧା ସ୍ଥାପନ, ପରିଚାଳନା ଏବଂ ରକ୍ଷଣାବେକ୍ଷଣ କରିବ ମନୋନୀତ ଏଜେନ୍ସି। ଦେବାଶିଷ, ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେତେବେଳେ ଇଭି ଗୋଟେ ବିକଳ୍ପ ବର୍ତ୍ତମାନ ସାମ୍ନାକୁ ଆସିଛି, ସେତେବେଳେ ଏହାର ଚାର୍ଜିଂ ଷ୍ଟେସନ କେମିତି କରାଯିବ ଏକାଧିକ ସ୍ଥାନରେ, ଏଥିପାଇଁ ବ୍ୟବସ୍ଥା କରାଯାଇଛି। ପରିବହନ ବିଭାଗ ତରଫରୁ ଏଥିପାଇଁ ଗୋଟେ ସ୍ପଷ୍ଟୀକରଣ ବି ଦିଆଯାଇଛି, କିଛି ନିୟମାବଳୀ ରହିଛି। କ'ଣ ନିୟମାବଳୀ ଆପଣଙ୍କଠାରୁ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହିଁବୁ ଦେବାଶିଷ।
ଦେଖନ୍ତୁ, ନିଶ୍ଚିତ ରୂପେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଥିଲେ ଯେ ଇଭି ଗାଡ଼ିକୁ ଅଧିକରୁ ଅଧିକ ବ୍ୟବହାର କରିବା ପାଇଁ ଏବଂ ପେଟ୍ରୋଲ ଡିଜେଲକୁ କମ୍ କରିବା ପାଇଁ ବା ସେ ଗାଡ଼ି ଗୁଡ଼ିକ ବ୍ୟବହାର କମ୍ କରିବା ପାଇଁ, ତାର ପରବର୍ତ୍ତୀ ସମୟରେ ସମଗ୍ର ଦେଶରେ ଏହାକୁ ନେଇ ଚଳଚଞ୍ଚଳତା ଦେଖିବାକୁ ମିଳିଥିଲା ଏବଂ ତମାମ ରାଜ୍ୟ ସରକାରମାନେ ନିଜର ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ମନ୍ତ୍ରୀମାନଙ୍କ କଥା କୁହନ୍ତୁ, ନିଜର କାର୍କେଟକୁ ମଧ୍ୟ କମାଇ ଦେଇଥିଲେ। ଦେଖିବାକୁ ଗଲେ ରାଜ୍ୟ ସରକାର, ଓଡ଼ିଶା ସରକାର ମଧ୍ୟ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ତାଙ୍କ କାର୍କେଟକୁ କମାଇ ଦେଇଥିଲେ ଏବଂ ଇଭି ଗାଡ଼ି ପ୍ରଚଳନ କରିବା ପାଇଁ ମଧ୍ୟ ଗୋଟେ ନିର୍ଦ୍ଦେଶନାମା ମଧ୍ୟ ଆସିଥିଲା। ଆପଣ ଜାଣିଛନ୍ତି ଯେ କିଛି ଦିନ ପୂର୍ବରୁ ପରିବହନ ବିଭାଗ ପକ୍ଷରୁ ତମାମ ଯେଉଁ ବିଭାଗ ଗୁଡ଼ିକ ରହିଛି, ସେ ବିଭାଗ ଗୁଡ଼ିକର ଇଭି ଗାଡ଼ି ପ୍ରଚଳନ କରିବା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ମଧ୍ୟ ଆସିଛି ଯେ ସମସ୍ତ ସରକାରୀ ଅଧିକାରୀମାନେ ଯେଉଁମାନେ ପେଟ୍ରୋଲ ଡିଜେଲ ଚାଳିତ ଗାଡ଼ି ବ୍ୟବହାର କରୁଥିଲେ, ସେମାନେ ଏବେ ତାକୁ ଛାଡ଼ି ଇଭି ଗାଡ଼ିରେ ବ୍ୟବହାର କରିବେ। ତେବେ ତାର ପରବର୍ତ୍ତୀ ସମୟରେ ସବୁଠାରୁ ବଡ଼ କଥା ରହିବ ଇଭି ଗାଡ଼ି ଚଳାଚଳକୁ ନେଇ ଚାର୍ଜିଂ ଷ୍ଟେସନ, କାରଣ ଚାର୍ଜିଂ ଷ୍ଟେସନର ଯେଉଁଭଳି ଭାବରେ ଆବଶ୍ୟକତା ରହିବା କଥା, ସେଭଳି ଭାବରେ ଚାର୍ଜିଂ ଷ୍ଟେସନ ଓଡ଼ିଶାରେ ନାହିଁ। ତେଣୁ ଆଜି ଏକ ନୂଆ ଏସ୍ଓପି ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅଣାଯାଇଛି ପରିବହନ ବିଭାଗ ପକ୍ଷରୁ। ଏଥିରେ ସିଧାସଳଖ ଲେଖାଯାଇଛି କି କିଭଳି ଭାବରେ ଚାର୍ଜିଂ ଷ୍ଟେସନ ପ୍ରସ୍ତୁତ କରାଯିବ ଏବଂ ବିଶେଷ କରି ପ୍ରାରମ୍ଭିକ ଭାବରେ ସହରାଞ୍ଚଳରେ ସମସ୍ତ ସହରାଞ୍ଚଳ ନଗର ଉନ୍ନୟନ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ୟୁଏଲ୍ବି ଗୁଡ଼ିକ ରହିଛି, ସେ ସବୁ ସ୍ଥାନ ଗୁଡ଼ିକରେ କିଭଳି ଭାବରେ ଚାର୍ଜିଂ ଷ୍ଟେସନ ପ୍ରସ୍ତୁତ କରାଯିବ, ଚାର୍ଜିଂ ଷ୍ଟେସନ ଲଗାଯିବ, ସେ ନେଇ ଏହି ଏସ୍ଓପି ଜାରି କରିଛି ପରିବହନ ବିଭାଗ। ବିଶେଷ କରି ଟାର୍ଗେଟ କରାଯିବ ଯେଉଁ ଯେଉଁ ସ୍ଥାନରେ ଜନଗହଳି ପୂର୍ଣ୍ଣ ସ୍ଥାନ, ଆପଣ ଦେଖନ୍ତୁ ପାର୍କିଂ ଏରିଆ କଥା କୁହନ୍ତୁ ବା ଯେଉଁଠି ସର୍ବସାଧାରଣ ଯିବା ଆସିବା କରୁଥିବା ସ୍ଥାନ କଥା କୁହନ୍ତୁ ଏବଂ ବସଷ୍ଟାଣ୍ଡ କଥା କୁହନ୍ତୁ, ଏହିସବୁ ସ୍ଥାନ ଗୁଡ଼ିକକୁ ଚିହ୍ନଟ କରିବା ପାଇଁ ପୌର ପ୍ରଶାସନ ଗୁଡ଼ିକୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ସେମାନେ ଜାଗା ଚିହ୍ନଟ କରିବେ ଯେଉଁ ଯେଉଁ ସ୍ଥାନ ଗୁଡ଼ିକରେ ଅଧିକରୁ ଅଧିକ ଲୋକ ରହୁଥିବେ, ଅଧିକରୁ ଅଧିକ ଯାନବାହନ ଚଳାଚଳ ହେଉଥିବ ଏବଂ ପାର୍କିଂ ଏରିଆ ଥିବ, ପାର୍କ ଥିବ, ସେହିସବୁ ସ୍ଥାନ ଗୁଡ଼ିକରେ ଏହିସବୁ ଜାଗା ଚିହ୍ନଟ କରାଯାଇ ସେଠାରେ କିଭଳି ଭାବରେ ଇଭି ଚାର୍ଜିଂ ଷ୍ଟେସନ ପ୍ରସ୍ତୁତ ଲଗାଯିବ ସେ ନେଇ ବ୍ୟବସ୍ଥା କରାଇବାକୁ ନିର୍ଦ୍ଦେଶନାମା ରହିଛି। ଏବଂ ଦେଖିବାକୁ ଗଲେ ଏହାର ପ୍ରଚଳନ କରିବା ପାଇଁ ବା ଏହାର ରକ୍ଷଣାବେକ୍ଷଣ କରିବା ପାଇଁ ମଧ୍ୟ ଏଜେନ୍ସି ଗୁଡ଼ିକ ନିୟୋଜିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ରହିଛି। ତେଣୁ ନିଶ୍ଚିତ ରୂପରେ କିଭଳି ଭାବରେ ଇଭି ଗାଡ଼ି ପ୍ରଚଳନ କରାଯିବାକୁ ଯେତେବେଳେ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏହାକୁ କିଭଳି ଭାବରେ ସୁଦୂର ପ୍ରସାରୀ କରାଯିବ, ଏଥିପାଇଁ ସବୁଠାରୁ ବଡ଼ କାମ ରହିବ ଚାର୍ଜିଂ ଷ୍ଟେସନ। କାରଣ ଯେଉଁଭଳି ଭାବରେ ଚାର୍ଜିଂ ଷ୍ଟେସନର ଓଡ଼ିଶାରେ, ତମାମ ଓଡ଼ିଶାରେ ଯଦି ଆମେ ଚିତ୍ର ଦେଖିବା, ବହୁତ ନଗଣ୍ୟ ରହିଥିଲା ଚାର୍ଜିଂ ଷ୍ଟେସନ। ଜଣେ ଦୂରଗାମୀ ଯଦି ଯାତ୍ରା କରିବ ନିଶ୍ଚିତ ରୂପେ
ଯେତେବେଳେ ଇଭିକୁ ବହୁଳ ବ୍ୟବହାର ପାଇଁ ଲକ୍ଷ୍ୟ ରଖାଯାଉଛି, ତେଣୁ ଚାର୍ଜିଂ ଷ୍ଟେସନ ଆବଶ୍ୟକତା ବି ରହୁଛି। ତାହାକୁ ଆଧାର କରି ପରିବହନ ବିଭାଗ ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ମଧ୍ୟ ଅଧିକାରୀ ରହିବେ। ଧନ୍ୟବାଦ ତମାମ ସୂଚନା ପାଇଁ ଦେବାଶିଷ।